ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଆଜି ଗୋଟେ ସାର୍ଟିଫିକେଟ୍ ପାଇଁ ବହୁତ ପାପଡ଼ ବେଲିବାକୁ ପଡ଼ିଲା। ଆଉ ଯାଇଥିଲି ଆଣିବା ପାଇଁ। ଦେଖନ୍ତୁ କ'ଣ କରିବାକୁ ପଡ଼ିଲା ମୋତେ। ଦେଖନ୍ତୁ କେତେ ଦୌଡ଼ା ଦୌଡ଼ି କନି, ତାପରେ ଯାଇକି ହେଲା ବି ହେଇନି ଯାଇ କ୍ଲିଅର୍। ଦେଖନ୍ତୁ କେମିତି କ'ଣ ଯାଇଥିଲି। ଏବେ ବର୍ତ୍ତମାନ ମୁଁ ଯିବି ଟିକେ ଛକକୁ। ମୁଁ ଯେଉଁ ଫର୍ମ ଆପ୍ଲାଏ କରିଥିଲି ଗୋଟେ ସାର୍ଟିଫିକେଟ୍, ସେଟା ଆସିଲାଣି କି ନାହିଁ, 8 ଦିନ ବି ହେଇଗଲାଣି, ଆସିଲେ କି ନାହିଁ ଦେଖିବି। ଯଦି ନ ଆସିଥିବ, ପୁଣି କାଲି ଯିବାକୁ ପଡ଼ିବ, ବ୍ଲକ୍ ଯିବାକୁ ପଡ଼ିବ। ଦେଖିବା, ଠାକୁରଙ୍କ ଦୟାରେ ଆସିଯାଇଥାଉ। ସାଇକେଲ ବି ବାହାର କରି ଥୋଇ ସାରିଲିଣି, ଆଉ ଯିବି। ଦେଖନ୍ତୁ, ଆସେ ଆସେ, ପୁଣି ଆପଣଙ୍କ ସହିତ ମୁଁ କଥା ହେବି। ଆମର ଆଜି ଶାଗ ଭଜା ହେବ, ସେଥିଲାଗି ଶାଗ ବଛା ହେଲାଣି ସକାଳୁ ସକାଳୁ। ଆଉ ମୁଁ ଅଳ୍ପ ବାଛିଦେଲି, ତାପରେ ଟ୍ୟୁସନ୍ ପିଲା ଆସିଲେ, ଟ୍ୟୁସନ୍ କରିବାକୁ ଗଲି। ଆପଣମାନଙ୍କୁ କହିଥିଲି ଯେଉଁ ଯାଇଥିଲି ସାର୍ଟିଫିକେଟ୍ ପାଇଁ, ସାର୍ଟିଫିକେଟ୍ ତ ଆସିଲାନି, ଯିବା ପଡ଼ିବ ବ୍ଲକ୍। ଆଜି ପୁଣି ଯିବି ବ୍ଲକ୍। ମୁଁ ଗାଧୋଇ ପାଧୋଇ ସାରିଲିଣି, ଯିବି। 10ଟା ବି ହେଲାଣି, ଖୋଲିବନି ଅଫିସ୍, ଖୋଲିବନି। ଯାହା ଝଟି ଝଟି ରେଡ଼ି ହେଇଯାଏ, ତାପରେ ଯିବି। ଏବେ ରେଡ଼ି ହେଇସାରିଲିଣି, ଯିବି। ବହୁତ ବି ଖରା ହେଉଛି, ଯିବା ପାଇଁ ଜମା ଇଚ୍ଛା ନାହିଁ, ବାଧ୍ୟରେ ଯାଉଛି। ଏକା ଯିବି। ମୁଁ ଫାଷ୍ଟ ଆସିଲି ଆମ ଛକରୁ, ଗଲି ବ୍ଲକ୍ ଅଫିସକୁ, ଗାଡ଼ିରେ ବସିଛି। ଦେଖ କେମିତି ଟୁଇଷ୍ଟ ହେବ। ଆଉ ଏବେ ମୁଁ ବର୍ତ୍ତମାନ ଆସିକି ତ ପହଞ୍ଚି ସାରିଲିଣି, ଚାଲି ଚାଲିକା ଯିବି। ବହୁତ ବି ଖରା ହେଉଛି।
ଦେଖିବା କ'ଣ ହେଉଛି।
ଆଉ ଦେଖନ୍ତୁ, ଆସିକି ବର୍ତ୍ତମାନ ପହଞ୍ଚି ସାରିଲିଣି। ବହୁତ ବି ଖରା ହେଉଛି, ଯିମି, ଚାଲି ଚାଲିକା ଯାଉଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସିଛି, ହେଇଯାଉ କାମଟା। ଯାଉଛି ତ ଚାଲି ଚାଲିକା, ଦେଖିବା ସେଇଠି ଯଦି ହେଉଥିବ ତ, ନହେଲେ ଆଉ କେଉଁଠିକି ଯିମି। ମୁଁ ଆମ ଘର ପାଖରେ RI office, ମୁଁ ସେଠୁ ଛାଡ଼ିକି ଯାଇଥିଲି ମୁଁ ବ୍ଲକକୁ। ସେଠୁ ସେ ପୁଣି ପଠେଇଲେ, ଯାଅ ସେଠୁ ତ ସିଗ୍ନେଚର୍, ମାନେ ସେଠୁ ପାସ୍ କରିକି ଆଣିବ, ତାହେଲେ ଯାଇକି ଏଠି ହେବ। ମୁଁ ପୁଣି ଆସିଥିଲି ବ୍ଲକକୁ, ପୁଣି ଫେରିକି ଯାଉଛି ଘରକୁ, ସେଠି ପାସ୍ କରି ପୁଣି ଆଣିଲି। ଏବେ ବର୍ତ୍ତମାନ ସେଠୁ ପାସ୍ କରିକି ଆଣିଲି। ଏବେ ଆମ ଛକରେ ମୁଁ ଠିଆ ହେଇଛି, ଗାଡ଼ି ପାଇଁ ୱେଟ୍ କରିଛି। ଗାଡ଼ି ଜମାରୁ ଆସିଲାନି, ଘଣ୍ଟେ ହେଲାଣି ଠିଆ ହେଇଛି, ହେଲେ ଗାଡ଼ି ଗୋଟିଏ ଆସୁନାହିଁ। ସବୁ ବାଧା ବିଘ୍ନ ଆଜି ହେଉଛି ସବୁ। କେତେବେଳେ ବସିନି, ଗାଡ଼ି ଆସୁନି, କ'ଣ କରିମି? କେତେ କଷ୍ଟ କନି, ଗାଡ଼ି କାହିଁ ଆସିଲେ? ଟ୍ରକ୍ ଆଇଲା। କ'ଣ କରିବା? ଗୋଟିଏ ବି ଗାଡ଼ି ଆସୁନି। ପୁଣି ବହୁତ ସମୟ ପରେ ଗୋଟେ ଗାଡ଼ି ଆସିଲା, ମୁଁ ବସିଲି ସେଥିରେ। ଦେଖନ୍ତୁ ଆପଣମାନେ, ମୁଁ ପଛ ସିଟ୍ ବସିଛି, ମୋତେ ଯେଉଁଠି ବାନ୍ତି ଲାଗେ। ଆଉ ଆଗରେ ସବୁ ଫୁଲ୍ ଥିଲା, ଆଉ ବହୁତ ବି ବୋର୍ ଲାଗୁଥିଲା ଆଉ ବହୁତ ବି ଚିଟା ଲାଗୁଥିଲା। ମୁଁ ଆସିକି ପହଞ୍ଚିଗଲି। ଚାଲ, ଏଇଥରକ ହେବ କି ନାହିଁ? ଏଇଥର ମୋତେ ଲାଗୁଛି ହେଇଯିବ ବୋଧେ, ଦେଖିବା। ଏବେ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚି ସାରିଲିଣି। 2ଟା ବାଜିଗଲାଣି। ମମି ବି ଖାଇନି, ମୋ ପାଇଁ ଅପେକ୍ଷା କରିଥିଲା। ହଁ, ମୁଣ୍ଡ କ'ଣ ହେଇଗଲାଣି ଖରାରେ। ଆଉ ଯାହା ହଉ, କାମଟା ତ ହେଇଗଲା। ସେ କହିଲେ କି ସବୁ ସର୍ଭର ଡାଉନ୍ ଅଛି, ଆଜି ନହେଲେ କାଲି କରିଦେବେ। କରିସାରିଲା ପରେ ଫର୍ମ ପକେଇବି। ଫର୍ମ କରିସାରିଲା ପରେ ଟିକେ ଖୁସି ଆସିବ। ଏବେ ବି ଖୁସି ଆସିନି, ମାନେ ମୋ ମନକୁ। ଯେତେବେଳେ ଫର୍ମ ପକେଇ ସାରିବି, ତାପରେ ଖୁସି ହେବ। ଜଲ୍ଦି ଜଲ୍ଦି ବାହାର ସାରୁ। ଆଜି ଯାଇ ପୁଣି ଚେକିଂ କଲି। ସେ କହିଲେ ଯେ ଆଜି ଭିତରେ ହେଇଯିବ। ମୁଁ ଆଜି ଯାଇ ଚେକିଂ କରିବି, ଯେତିକି ବାହାରି ଯାଇଥିବ ଭଲ କଥା। ଆଉ ଫର୍ମ ପକେଇଦେବି। ଆଉ ଯାଇ ଦେଖିବା ମମି କ'ଣ ରୋଷେଇ କରିଛି। ମୁଁ ତ ନଥିଲି ଆଜି। ମମି କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ମୁଁ ବି ଜାଣିନି। ଚାଲନ୍ତୁ ସେ ଘରକୁ ଯିବା। ଯାଉଛି। ଆମେ ଆଜି ଭାତ, ଶାଗ ଆଉ ମାଛ ତରକାରୀ ହେଇଛି, ଖାଇବୁ ଏବେ।